ଖାଇଥିଲୁ ଆଉ ସବୁ କିଛି, କିନ୍ତୁ ପଖାଳ ଟିକେ ଖାଇଦେଉଛେ। ତ ପଖାଳ ଏଠି ହେଉଛି ବିନ୍ସ ବାଡ଼ି ବି ଆଉ ସନ୍ଧ୍ୟା ଦେଇଦେଲେ। ସନ୍ଧ୍ୟା ଦେଇ ସାରିଲା ପରେ, ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଲୋକ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ତ ତା ସାଙ୍ଗରେ ଦେଖନ୍ତୁ, ଗୁନଗୁନ ଆମର ଠାକୁର ପୂଜା କରିସାରିଲାନି, ଗାଧେଇ ସାରିଲାନି, ବଟ୍ ଆଜି ତାର ଅଛି ଡ୍ରଇଂ ଅଛି। ତ ତା ସାଙ୍ଗେ ସେ କ'ଣ କରୁଛି ଦେଖିବା। ସେ ଏଠି ତୁଳସୀ ଚଉରା ପୂଜା କରୁଛି, ଘଟ ପୂଜା କରିଦେଇଛି। ପୂଜା କରିଦେଇ ମୁଁ ସେପଟରେ ଟିକେ ପାଣି ଦେଉଛି ଗଛରେ। ତ ସକାଳୁ ସକାଳୁ ଆଜି ଆଣିଥିଲି ବିମ୍ସ ବାଡ଼ିରୁ, ଏତିକ ବିମ୍ସ ବାଡ଼ିରୁ ଏତିକି ବିମ୍ସ ଆଣିଥିଲେ। ତ ମୁଁ ଏଠାରେ ବତୁରିଛି, ଗୁନଗୁନ ଏଠାରେ ଟିକେ ବତୁରି ଦେଇଛି। ତ ଖାଇବେ ଭାଇ ଭଉଣୀ ସବୁ। ସେ ଏଇଆକୁ ଖାଇକି ଯିବ କହୁଛୁ ପାଗଳି। ମୁଁ ଟିକେ ଯାଉଛି ଇଏ କରିଦେବି ବିମ୍ସ ଆଳୁ ଭାତ। ନହେଲେ ଗୁନଗୁନ ଆସି ପହଞ୍ଚିଗଲା। ଏକ୍ଜାମ୍ ଫିନିଶ୍, ଏକ୍ଜାମ୍ ପୁରା। ଏବେ ଗୁନଗୁନ ପୁରା ଫ୍ରି ହେବ ଟିକେ, ତାପରେ ପାଠ ପଢ଼ିବ। ଟିକେ ଡାନ୍ସ କ୍ଲାସ୍ ଯିବ ଏଥର, ଡାନ୍ସ କ୍ଲାସ୍ ଷ୍ଟାର୍ଟ ହେଇଯିବ ଏଥର, କାହିଁକିନା ତାଙ୍କର ଅଛି, ତାଙ୍କ ଡାନ୍ସ ଅଛି ତାଙ୍କ ହେଉଛି ସ୍କୁଲରେ ପ୍ରୋଗ୍ରାମ୍ ଅଛି, ତ ସେ ଯିବ। ତ ତା ଭିତରେ ଆମର ବି ଘରେ ପ୍ରୋଗ୍ରାମ୍ ଅଛି, ଗାଁକୁ ଯିବୁ। ତ ବହୁତ ସାରା ଆମେ ଖୁସି। ଗୁନଗୁନର ତାର ବି ବର୍ଥଡ଼େ ଅଛି ଆର ମାସ, ମାନେ ବହୁତ ସାରା ଖୁସି। ସିଏ ପୁରା ଏକ୍ଜାମ୍ ଖତମ, ପୁରା ଖୁସି, ତା ଖାଲି ରେଜଲ୍ଟ ବାହାରିବା ଟାଇମ୍ଟା। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଗୁନଗୁନ ଆସି ସାରିଲା ପରେ ଆମେ ଟିକେ ଖାଇଲୁ ପଖାଳ, କାହିଁକିନା ଖାଇଥିଲୁ ଆଉ ସବୁ କିଛି, କିନ୍ତୁ ପଖାଳ ଟିକେ ଖାଇଦେଉଛେ। ତ ପଖାଳ ଏଠି ହେଉଛି ବିନ୍ସ, ବାଡ଼ି ବିନ୍ସ, ଆଳୁ, ପୋଟଳ ଭଜା, ଏଠି ପିଆଜ, ଏଠି ମିକ୍ସଚର୍ ଅଛି। ତ ଚାଲନ୍ତୁ ଫଟାଫଟ ଆମେ ଖାଇଦେବା। ସେଠି ଗଣେଶ ବସି ମୁଁ ତ
ମୁଁ ଆଜି ଏକଲା ଖାଇବି କହିଛି
ଓ ଫଟାଫଟ ଖାଇଦେବା। ତ ତାର ଏକ୍ଜାମ୍ ସରିଯାଇଛି, ସେ ବହୁତ ଖୁସି, ଏକ୍ସାଇଟ୍ ହେଇଯାଇଛି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଫ୍ରେଣ୍ଡସ୍, ନମସ୍କାର। ଏବେ ହେଲାନି 2ଟା। ତ ଆମେ ପଖାଳ ଖାଇଥିଲୁ ବୋଲି ଆଉ ଦ୍ୱିପହରେ ଖାଇତେ ଇଚ୍ଛା ହେଉନଥିଲା, ତ 2ଟା ହେଲାନି। ତ ତା ଭିତରେ ଫ୍ରିଜ୍ ସଫା ହେଲା, ଘର ସଫା ହେଲା, ଫ୍ରିଜ୍ର ଯେତିକି ସାମାନ ସବୁ ସଫା ହେଲା। ସଫା ହେଇକି ତାକୁ ଶୁଖେଇକି ଆସିଲି। ଏବେ ଆମେ ଖାଇବା ପାଇଁ ବାଢ଼ି ଆଣିଛି। ଦେଖନ୍ତୁ, ଭାତ, ଏଠି ସାଧା ତରକାରୀ, ସେ ଭଜା, ସକାଳୁ ଘର ଭଜା, ଏଠି ନଉଳି, ଏଠି କିଛି ଚିପ୍ସ। ତ ଚାଲନ୍ତୁ ଫଟାଫଟ ଖାଇବା, ତ ତାପରେ ଆପଣଙ୍କ ସାଙ୍ଗରେ କଥା ହେବା, କାହିଁକିନା ଭୋକ ତ ଟିକେ ଟିକେ ଲାଗୁଛି, ବେଶୀ ଲାଗୁନି। ତ ଚାଲନ୍ତୁ ଖାଇଦେବା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲେ। ସନ୍ଧ୍ୟା ଫନ୍ଧ୍ୟା ଗେଲୁ ଦେଇ ସାରିଲାନି। ଆଉ ଛେନାପୋଡ଼ ତୁମେ ତ ଆଣିଥିଲ। ଆଉ ସନ୍ଧ୍ୟା ଦେଇଦେଲେ। ସନ୍ଧ୍ୟା ଦେଇ ସାରିଲା ପରେ ପବିତ୍ର ଡାକିଲା, ଗେଲୁ ଯାଇଛି ତାଙ୍କ ଘରକୁ। ତ ଏବେ ଗଣେଶ ଖାଇବ କହିଲେ, ତ ତା ଖାଇବା ପାଇଁ ତା ସ୍ପେଶାଲ କ'ଣ ହେଇଛି କହିବ। ଦେଖନ୍ତୁ, ଗୁନଗୁନ ସ୍ପେଶାଲ କ'ଣ କ'ଣ ସ୍ପେଶାଲ? ସ୍ପେଶାଲ ବୁନ୍ଦି ଝୁଡ଼ି ଭଜା ଆଉ ଛେନାପୋଡ଼। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଗେଲୁ ଟିକେ ଆସିଲେ ଖାଇବା। ଆଉ ବାବା, ତମେ ଖାଅ, ତମେ ଖାଅ। ଏଇଟା ଗେଲୁ ଆସିଲେ ଖାଅ। ତ ଏଇ ଗଣେଶ ଏଠି ଖାଏ। ଚମଚ ଦେଇଛି, ବଦମାସରେ ଖାଉ, ଚମଚରେ ଖାଉ। ଆଉ ସେଠି ବେସରା ବସିକି ଖାଉଛୁ। ପବିତ୍ର କଥା ହେଉଛି ବେସରା।
ପାଣି ମା, ପାଣି।
ଆସିଗଲା ଆମର ଫ୍ରେଶ୍ ପୁରା ହାଣ୍ଡି ପାଣି। କାଇଁ କାଇଁ ପାରନ୍ତୁ।
ଆଜି ସକାଳୁ।
ପୁରା ହାଣ୍ଡି ପାଣି, ଫ୍ରେଶ୍ ପାଣି ପିଇଦିଏ, ତାପରେ ଆପଣ ମୁଁ ପିଇଲି, ସେ ଦେଖିବେ ତ ପୁରା ଶାନ୍ତି। ବିରକ୍ତ ହେଇନା। ତ ଆଜି ଆମ ଘରକୁ ବାବୁ ଆମର ଫେରିବେ କି ନାହିଁ ଜଣା, ସେ କହିଛନ୍ତି ଫେରିବେ ଆଜି, ଆଜି କି କାଲି ଦେଖିବେ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ବାସ୍ ରାତି ହେଇଗଲାଣି। ତ ରାତିରେ ଆମର ଖାଇବା ବଢ଼ିଆ ପଖାଳ। ସିଏ ତାର ପଖାଳ ଚିପୁଡ଼ି ଖାଇଲା ଗରମ ଭାତ କରିକି। ମୋ ତରକାରୀ ଟିକେ, ଚିପ୍ସ, ଭଜା, ଏଠି ସ୍ପେଶାଲ ଚକୁଟା, ଆଳୁ ଚକୁଟା। ଫଟାଫଟ ଆମେ ଖାଇଦେବା ଚକୁଟା, ତ ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଗୋଟେ ଫିଲ୍ମ ଦେଖୁ ଦେଖୁଛେ, ତ ତା ମାନେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ ଦେଖନ୍ତୁ।
हैदराबाद जैसे कई शहरों को अपनी चपेट में ले लिया।
ଦାସ ବାବୁ ଆମର ଆସିକି ପହଞ୍ଚିବ, ଶୋଇଛନ୍ତି, ପହଞ୍ଚିଗଲା। ଜାଣିନ ଗୋଟେ ପିଠା କୁଣ୍ଡା ନା ଗୋଟେ କିଛି ଗୋଟେ ଆସି ପହଞ୍ଚି ଗୋଟେ ହେଇଗଲା ଯେ କାହିଁକି?
ଖାଇଲେ।
ଚେଞ୍ଜ। କିନ୍ତୁ ଘରୁ ଟିଫିନ୍ ମାଛ ଭଜା ଦେଇଛନ୍ତି। ମାଛ ଭଜା ରଖିଛନ୍ତି, ମାଛ ଭଜା। ଆଉ କାଲି ଦେଖେଇବି କ'ଣ କ'ଣ ଆସିଛି। ନିଦ ମାଇଲାନି। ସେ ରୋଷେଇ ଘରେ ଇଏ ଗେଲୁ ଉଠିକି ଦୌଡ଼ୁଛି ତା ବାବା ଆବାସ। କ'ଣ କ'ଣ ଦେଇଛି ଦେଖନ୍ତୁ। ଏବେ ଦଶ ହଁ ହଉ, ଆଜି ସୋମବାର ଭୋଗ। ମିଠା 50 ଟଙ୍କିଆ ମିଠା ଦେଇଛି। ସବିତା ଆଣିଥିଲା ଯେ, ସବିତା ଆଣିଥିଲା ନା ବାଲେଶ୍ୱରରୁ 50 ଟଙ୍କା ମିଠା ଗୁଡ଼ା। ତମେ ଗୋଟେ ଖାଇଥିଲ ନା ସେଦିନ? ସେ ମିଠା କ'ଣ ଦେଇଛି। ଦାସ ତରଭୁଜ ସମ୍ପୂର୍ଣ୍ଣ କଲା ଖାଇବାକୁ। ତରଭୁଜ ସେ ଝୁଲା ଭିତରେ ପୁରା, ଝୁଲା ଭିତରେ ପୁରା। କ'ଣ ନା କ'ଣ ସବୁ ଦେଖାଯାଉ।